ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆସିଛି ନିରାକାରପୁର। ନିରାକାରପୁରରେ ଗଲାବେଳକୁ ଦେଖିବେ ଷ୍ଟେସନ ରୋଡ଼ରେ ଲେଫ୍ଟ ସାଇଡ଼୍ରେ ଗୋଟେ ଗଳି ଅଛି, ଯେଉଁଟାକି 4 ନମ୍ବର ପ୍ଲାଟଫର୍ମକୁ ରାସ୍ତା ଥାଏ। ସେଇ ରୋଡ଼ରେ ୟାଙ୍କର ଫାଷ୍ଟଫୁଡ଼୍ ସପ୍, ଯେଉଁଟାକି ସକାଳ 11ଟାରୁ ଖୋଲୁଛି। ଦେଖନ୍ତୁ, ଏଠି ୟାଙ୍କର ଦୋସା କରୁଛନ୍ତି ଆଉ ଫାଷ୍ଟଫୁଡ଼୍। ୟାଙ୍କର ସବୁଠୁ ବେଷ୍ଟ ଟେଷ୍ଟି ଆଇଟମ୍ ହେଉଛି ରୋଲ୍, ଯାହାର ସାଇଜ୍ ଆଉ କ୍ୱାଣ୍ଟିଟି ଆପଣ ଦେଖନ୍ତୁ। ଭାଇଙ୍କୁ କହିଛି ମୋ ପାଇଁ ଗୋଟେ ରୋଲ୍ ବନେଇବା ପାଇଁ। ୟାଙ୍କ ରୋଲ୍ଟା ହେଉଛି ବହୁତ ବଡ଼ କ୍ୱାଣ୍ଟିଟି। ନର୍ମାଲି ମାର୍କେଟ ଯେଉଁ ଖାଇଥାଏ ରୋଲ୍ଟା କ'ଣ ନା, ମାନେ ଏତେ ପତଳା ସେ ବେଲନ୍ତି ଯେ ମାନେ ଆରପାର ଦେଖାଯାଏ, ଆଉ ତା'ର ଲଛାଟା ଏତେ ଭଲ ଲାଗିନଥାଏ, ଜଷ୍ଟ ମଇଦା ଗୋଳେଇ ବଟ୍ ୟାଙ୍କର ଲଛା ପରଟା ଭଳିଆ କରିକି ଦିଅନ୍ତି। ଆଉ କ୍ୱାଣ୍ଟିଟି ବହୁତ ବଡ଼ ଆଉ ଟିକେ ମୋଟା ଥାଏ ରୋଲ୍ଟା। ମାର୍କେଟ ନର୍ମାଲି ବହୁତ ପତଳା ଦିଅନ୍ତି, ବଟ୍ ୟାଙ୍କର କ'ଣ କରନ୍ତି ନା, ଦେଖିବେ ଆପଣ ପ୍ରୋସିଜିଅରଟା, ସାଇଜ୍ଟା ସବୁଠୁ ବଡ଼। ନିରାକାରପୁରରେ ମୁଁ ଏମିତି ରୋଲ୍ ତ ମୁଁ କେବେ ବି କେଉଁଠି ଖାଇନି, ବଟ୍ ଫାର୍ଷ୍ଟ ଟାଇମ୍ ଦେଖିଲି ୟାଙ୍କ ରୋଲ୍ର କ୍ୱାଣ୍ଟିଟି ବହୁତ ବଢ଼ିଆ। ଦେଖନ୍ତୁ, ସାଇଜ୍ ବହୁତ ବଡ଼, କେତେ ବଡ଼ ତାୱା ତାଙ୍କର ଅଛି ଦେଖନ୍ତୁ। ଗୋଟେ ସାଇଡ଼୍ ପୁରା ଦେବେ ଆଉ ପ୍ରପରଲି ସେ ଦିଅନ୍ତି, ଆଉ ପର୍ଟିକୁଲାର ସେ ଭଲ ତେଲ ୟୁଜ୍ କରନ୍ତି, ଭଲ ତେଲ ୟୁଜ୍ କରନ୍ତି। ପର୍ଟିକୁଲାରଲି ଏଇ ଜିନିଷ ପାଇଁ ସନଫ୍ଲାୱାର ତେଲ ୟୁଜ୍ କରନ୍ତି। ସେଥିପାଇଁ ୟାଙ୍କ ପାଖରେ ପିଲାଙ୍କର ବହୁତ ଭିଡ଼ ଲାଗେ, ଯେହେତୁ ନିୟରେଷ୍ଟ ଲୋକେସନ୍ର କଲେଜ ଛକ ଅଛି। ଏବେ ଦେଖନ୍ତୁ, 2ଟା ଅଣ୍ଡା ୱାନ୍ ସାଇଡ଼୍ରେ ସେ ପକାଇବେ। ଆମେ ମାର୍କେଟରେ କ'ଣ ନା 2ଟା ଅଣ୍ଡା ଯଦି ମାଗିବୁ, ତାହେଲେ ଗୋଟେ ସାଇଡ଼୍ରେ ଗୋଟେ ଅଣ୍ଡା, ଆଉ ଗୋଟେ ସାଇଡ଼୍ରେ ଆଉ ଗୋଟେ ଅଣ୍ଡା। ବଟ୍ ଏବେ ସେଇଟା ସେମିତି କରନ୍ତିନି ଏଠି। ଏଠି ସେ ୱାନ୍ ସାଇଡ଼୍ରେ ଡବଲ୍ ଅଣ୍ଡା ଦିଅନ୍ତି ଆଉ ଭିତରେ ମସଲା ବି ବହୁତ ବଢ଼ିଆ ଦିଅନ୍ତି। ଆପଣ ଜଷ୍ଟ ପ୍ରୋସିଜର୍ ଦେଖି ଯାଆନ୍ତୁ। ଦେଖନ୍ତୁ, ଏଇଟା ଜଷ୍ଟ ତାୱାରେ ପକେଇକି ଟିକେ ଟିକେ ଅଏଲ୍ ଦେଇକି ଚାରିପଟେ ସେ ତାକୁ ଭଲସେ ପରଟାଟାକୁ ପୁରା ମାନେ ମୁସମୁସ କରିଦିଅନ୍ତି। ତାପରେ ସେ ଦୁଇ ସାଇଡ଼୍ରୁ ଯେତେବେଳେ ପରଟାର ପରଫେକ୍ଟ ହେଇଯିବ, ତାପରେ ହିଁ ସେ ଯାଇକି ତାପରେ ଅଣ୍ଡା ଦିଅନ୍ତି। କିନ୍ତୁ ନର୍ମାଲି ଏମିତି ଦୋକାନ ମୁଁ ତ କେବେ ଖାଇନି ଯେ ଏତେ ପରଫେକ୍ଟଲି ସେ ବନେଇବା, ବଟ୍ ୟାଙ୍କର ଏଠି ଟେଷ୍ଟ ହିଁ ପୁରା ନିଆରା ଲାଗିଲା ମୋତେ। ଦେଖନ୍ତୁ କେମିତି ତାଙ୍କର ରୋଲ୍ଟା ପୁରା ଏମିତି ଫୁଲୁଛି, ବହୁତ ବଢ଼ିଆ ସେ ମାନେ ଦେଇଛନ୍ତି ତାକୁ, ତା ଯେଉଁ ମସଲାଟା ଦେଇଛନ୍ତି ଭିତରେ, ମାନେ ଯେମିତି ମଇଦାଟା ଚକଡ଼ା ହେଲା ବେଳେ ଘିଅ ଫିଅ ଦେଇକି ପୁରା ରେଡ଼ି କରି ରଖିଛନ୍ତି। ତ ୟାଙ୍କର ବହୁତ ବଢ଼ିଆ ଜିନିଷ ଟେଷ୍ଟି ବନାନ୍ତି। ଦେଖନ୍ତୁ, ୟାଙ୍କର କିମା ବି ବହୁତ ବଡ଼ ସାଇଜ୍ ଦେବେ। ଆପଣ ଟୋଟାଲ୍ ପ୍ରୋସେସ୍ ଦେଖିଲେ ଜାଣିପାରିବେ। ଏବେ ଦେଖନ୍ତୁ, ଦୁଇ ସାଇଡ଼୍କୁ ତେଲ ଦେଇକି ଭଲସେ ସେ ପୁରା ଫ୍ରାଏ କରନ୍ତି, ପୁରା ଭଲ। ଯେଉଁଟାକି ଦୋକାନ ଗଲେ ଆପଣଙ୍କୁ ଗୋଟେ ଟୋପା ତେଲ ପକେଇ ଭାଜି ଦେଇକି ଥୋଇ ଦେଇଦେବେ ଛୋଟିଆଟେ କରିକି, ବଟ୍ ତାଙ୍କ ସାଇଜ୍ ବହୁତ ବଡ଼, ଗୋଟେ ପିଜ୍ଜାଠୁ ବି ଗୋଟେ ବଡ଼ ସାଇଜ୍ ୟାଙ୍କର ରୋଲ୍ଟା। ପ୍ରାଇସ୍ ବି ସେମ୍ ସେମ୍ 50 ରୁପିଜ୍, ମାର୍କେଟରେ ସେଇ ରେଟ୍ ଚାଲିଛି, ବଟ୍ ତାଙ୍କର କ୍ୱାଣ୍ଟିଟି ବହୁତ ବଢ଼ିଆ। ଦେଖନ୍ତୁ, ଏବେ ପୁରା ରେଡ଼ି କଲେଣି। ଏବେ ଅଣ୍ଡାଟା ଗୋଟେ ସାଇଡ଼୍ରେ 2ଟା ଅଣ୍ଡା ପକାଇବେ। ଦେଖନ୍ତୁ, ଡବଲ୍ ଅଣ୍ଡା ପକାଇଲେ, 2ଟା ଅଣ୍ଡା ପକାଇକି ତାକୁ ୱାନ୍ ସାଇଡ଼୍ରେ ହିଁ ଏଟା ପକାଇବେ, ଯେଉଁଟାକି ମିଳୁନି ମାର୍କେଟରେ। ଏ ଦେଖ, ପୁରା ୱାନ୍ ସାଇଡ଼୍ରେ ପକାଇଲେ, ପୁରା ରେଡ଼ି କରିସାରିବେ, ତାପରେ ତାକୁ ଉଲଟେଇବେ, କିନ୍ତୁ ଆରପଟେ ଅଣ୍ଡା ଦେବେନି, ଗୋଟିଏ ସିଙ୍ଗଲ୍ ସାଇଡ଼୍ରେ ଅଣ୍ଡା ଦେବେ। ଅଣ୍ଡା ଦେଇକି ତାକୁ କାଢ଼ିବେ। ଏବେ ରେଡ଼ି ହେଇଗଲାଣି। ଏବେ ତାଙ୍କୁ ରୋଲ୍ କେମିତି ବନେଇକି ଦେଉଛନ୍ତି ମସଲା। ଏ ଫାର୍ଷ୍ଟ ମସଲା ପକାଇ ଦେଉଛନ୍ତି। ମସଲା ପକାଇ ଦେଇକି, ମସଲା ମାନେ ଯେଉଁଟା ଟମାଟୋ ସସ୍, ଚିଲି ସସ୍ ପକାଇକି କିନ୍ତୁ ଭଲସେ ପୁରା କଭର୍ କରିଦେବେ। ଓକେ, ଭଲସେ କଭର୍ କରିସାରିଲା ପରେ ଏବେ ତା ଦେହରେ ଦେବେ ମସଲା, ଯେଉଁଟା ଆମର ଯେଉଁଟା ତାଙ୍କର ହ୍ୟାଣ୍ଡମେଡ଼୍ ମସଲା ଦେଇଛନ୍ତି କିଛି, ମାନେ ଗୁଣ୍ଡ ମସଲା ଯେଉଁଟା। ତାପରେ ଏଇଟା ଦେଇଛନ୍ତି ପିଆଜ, ଯେଉଁଟାକି ନାଲି ପିଆଜ ସମସ୍ତେ ଦିଅନ୍ତି। ତାପରେ ରହିଲା କଞ୍ଚା ପିଆଜ ଦେବେ। ତାପରେ ଚିକେନ୍ କିମା ଏତକୁ ଦେଇକି ବଢ଼ିଆ ମାତ୍ରାରେ ଦେବେ। ଦେଖନ୍ତୁ, କ୍ୱାଣ୍ଟିଟି ବହୁତ ଭଲ କ୍ୱାଣ୍ଟିଟି ଆଉ ସାଇଜ୍ ବି ବହୁତ ବଡ଼। ଲାଷ୍ଟରେ ମୁଁ ଭାଇଙ୍କର ଇଣ୍ଟରଭ୍ୟୁ ନେଇଛି, ପଚାରିଛି କେତେବେଳେ କ'ଣ ଖୋଲେ, ଡିଟେଲ୍ସ କହିଛନ୍ତି। ଆପଣ ଟୋଟାଲ୍ ଭିଡ଼ିଓଟା ଦେଖନ୍ତୁ, ଜାଣିପାରିବେ। ଆଉ ତାଙ୍କ କଣ୍ଟାକ୍ଟ ନମ୍ବର ଲାଷ୍ଟ ମୁଁ ମେନସନ୍ କରିଦେବି। ଆପଣ ଚାହିଁଲେ ନିରାକାରପୁର ଆପଣ ହୋମ୍ ଡେଲିଭରି ପାଇଁ ବି ଅର୍ଡ଼ର କରିପାରିବେ। ଦେଖନ୍ତୁ କେତେ ବଢ଼ିଆ କ୍ୱାଣ୍ଟିଟି ଆଉ ସାଇଜ୍ ବି ବହୁତ ବଡ଼। ଏବେ ଦେଖନ୍ତୁ, ପୁରା ପାର୍ସଲ୍ କରି ମୋ ପାଇଁ ଦେଇଛନ୍ତି ଗୋଟେ। ଆକୁ ଗୋଟେ ଖାଇଦେଲେ ଆପଣ ଲଞ୍ଚ ଖାଇବେନି, ମାନେ ଏତେ ରୋଲ୍ ଏତେ ବଢ଼ିଆ କ୍ୱାଲିଟି। ସେଥିପାଇଁ କଲେଜ ପିଲାଙ୍କର ସବୁଠୁ ପ୍ରିୟ ପସନ୍ଦ ଜାଗା ହେଉଛି ଏଇ ଗୋଟିଏ ଜାଗା। ତ ଯଦି ଆପଣ ନିରାକାରପୁର ଆସନ୍ତୁ, ତାହେଲେ ଆପଣ ଏଇ ଜାଗାରେ ହିଁ ରୋଲ୍ ଖାଇକି ଯାଆନ୍ତୁ, ବିରିୟାନୀ ଖାଇକି ଯାଆନ୍ତୁ। ବହୁତ ବଢ଼ିଆ। ଦେଖନ୍ତୁ, ବହୁତ ବଡ଼ ସାଇଜ୍, ବହୁତ ବଢ଼ିଆ କ୍ୱାଣ୍ଟିଟି।
ଭାଇ, ଆପଣଙ୍କ ଦୋକାନଟା ଲୋକେସନଟା କୋଉଠି?
ଏଇଟା ନିରାକାରପୁର ଷ୍ଟେସନ ରୋଡ।
ଆଉ ଏଇଠି କ'ଣ କ'ଣ ଆଇଟମ୍ କରୁଛନ୍ତି ସବୁ? ଆଉ କେତେବେଳେ ମାନେ ଦୋକାନକୁ ଓପନ୍ କେତେବେଳେ ହେଉଛି?
ସକାଳ 11ଟାରୁ ଷ୍ଟାର୍ଟିଂ ହେଇଯାଉଛି।
11ଟାରୁ ଷ୍ଟାର୍ଟିଂ ହେଉଛି। ଆଉ କ'ଣ କ'ଣ ଭେରାଇଟି ସବୁ ରହୁଛି?
ଫାଷ୍ଟଫୁଡ଼ ସବୁ ଆଇଟମ୍ ମିଳୁଛି, ରୋଲ୍, ଚାଉମିନ, ପକୋଡ଼ା।
ସକାଳ 11ଟାରୁ ସବୁ ଜିନିଷ ଆଭେଲେବଲ୍ ହେଇଯାଉଛି?
ଆଜ୍ଞା।
ସବୁ ଜିନିଷ। ଆଉ ପାର୍ସଲ କରୁଛନ୍ତି ବି?
ହୋମ୍ ଡେଲିଭରି ବି ଦିଆହେଉଛି।
ହୋମ୍ ଡେଲିଭରି ଦିଆଯାଉଛି। ଆଉ ଏଇଠି ଆପଣଙ୍କ ସବୁଠୁ ଭଲ ଚାଲିଛି କୋଉଟା?
ରୋଲ୍ଟା।
ରୋଲ୍ ଭଲ ଚାଲିଛି ନାଇଁ?
ରୋଲ୍, ବିରିୟାନୀ।
ଆଚ୍ଛା, ପ୍ରାଇସ୍ କ'ଣ ରହୁଛି?
ରୋଲ୍ଟା ପ୍ରାୟ ଓନ୍ଲି 50 ଟଙ୍କା, ବିରିୟାନୀଟା 120 ଟଙ୍କା।
ଆଉ ଚିକେନ୍ ବିରିୟାନୀ ରହୁଛି?
ଚିକେନ୍ ବିରିୟାନୀ।
ଠିକ୍ ଅଛି।